ଆଉ ହଁ, ଗୁଡ୍ ନ୍ୟୁଜ୍ଟା ଯେଉଁ କହୁଛି, ସେଇଟା ନେକ୍ସଟ ବ୍ଲଗ୍ରେ ଆସିପାରେ, ତ ସେଥିପାଇଁ ଚ୍ୟାନେଲକୁ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome back to my channel. ଆଉ ଦେଖନ୍ତୁ, ବର୍ଷା କେତେ ଜୋରସେ ହେଉଛି। ମାନେ 2 ଦିନ ହେବ ତ ଟୋଟାଲି ଏପଟେ କେଉଁଝର ଯେହେତୁ ରେଡ଼୍ ଜୋନ୍ ହେଇଯାଇଥିଲା ବର୍ଷା ପାଇଁ, ତ ରାତିଠୁ ବର୍ଷା କଣ୍ଟିନ୍ୟୁ। ଆଉ ଆମର ଲୁଗାପଟା କିଛି ବି ଶୁଖିନଥିଲା। ଯାହା ବି ହେଉଛି, କେଉଁଠି କେଉଁଠି ଶୁଖୁଛି ସବୁ। ଦେଖନ୍ତୁ, ଘର ସାରା ଚାରିଆଡ଼େ ଲୁଗାପଟା ଖେଳା ହେଇଯାଇଛି। ତ ଦେଖିନିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ନ୍ୟୁ ରେସିପି କ'ଣ ସେୟାର କରୁଛି, ନ୍ୟୁ ରେସିପି ସେୟାର କରିବି। ଆଉ ସେଇଟାକୁ ଆପଣ ଜରୁର ଟ୍ରାଏ କରିବେ ଘରେ ଆଉ ବନେଇକି ସମସ୍ତଙ୍କୁ ଖୁଆଇବେ, କହିବେ କେମିତି ଲାଗିଲା। ଆଉ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ଭଏସ୍ କ୍ଲିଅର୍ ନାହିଁ, ତ ଇଗ୍ନୋର କରିବେ, ଠିକ୍ ଅଛି? ଚାଲନ୍ତୁ, ଦେଖନ୍ତୁ, ଏବେ ଚିକେନରେ ବୋନଲେସ୍ ପିସ୍ ଆଣିବେ, ବୋନ୍ ନଥିବ। ଆଉ ବହୁତ ମୁଁ ଏଠି ଗୋଟେ ଭୁଲ କରିଦେଇଥିଲି କି ତାକୁ ଆକ୍ଚୁଆଲି ପୁରା ଛୋଟ ଛୋଟ ପିସ୍ କରିବାର ଥିଲା। ମୁଁ ଟିକେ ବଡ଼ ପିସ୍ ଅଛି, ପୁରା ଟିକେ ଟିକେ ପିସ୍ କରିଦେବେ। ଯେଉଁଠୁ ବି ଆଣିବେ, ସେଠି କହିବେ, ସେ କରିକି ଦେଇଦେବେ। ସେଥିରେ ଆପଣ ଭଜା ପିଆଜ, ପୋଦିନା ପତ୍ର, ଲଙ୍କା ଆଉ ଯାହା ବି ଆପଣ ପାଉଡ଼ର ଥିବ, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର ସବୁ ପକାଇଦେବେ, ହଳଦୀ ଆଉ ପକାଇକି ମିକ୍ସ କରିଦେବେ। ଆଉ ଲେମ୍ବୁ ବି ଟିକେ, ଲେମ୍ବୁ ଜୁସ୍ ପକାଇଦେବେ। ସବୁ ମିକ୍ସ କଲା ପରେ ତାକୁ କ'ଣ କରିବେ ନା, ମୁଁ ଏଇଟା କହୁଛି ଆପଣଙ୍କୁ। ମିକ୍ସ କରିଦେଲା ପରେ କିଛି ଟାଇମ୍ ରଖିଦେବେ ଆପଣ। ଧନିଆ ପତ୍ର ମୁଁ ବି ପକାଇଛି, ଆପଣ ବି ପକାଇ ପାରିବେ। କିଛି ଟାଇମ୍ ରଖିଲା ପରେ ତାକୁ ଟିକେ ଚାଟ୍ ମସଲା ବି ପକାଇବେ। ହଁ, ଚାଟ୍ ମସଲା କହିବା ପାଇଁ ଭୁଲି ଯାଇଥିଲି। ଚାଟ୍ ମସଲା ବି ଟିକେ ପକାଇଦେବେ, ମାନେ ଟିକେ ଟେଷ୍ଟି, ଖଟା ମିଠା ଲାଗିବ। ଜିରା ପାଉଡ଼ର ପକାଇ ସାରିଲା ପରେ ତାକୁ କ'ଣ କରିବେ, କିଛି ଟାଇମ୍ ପାଇଁ ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଯେହେତୁ ଗ୍ରାଇଣ୍ଡିଙ୍ଗ କଥା କହୁଛି, କିଛି ଜଣ ଭାବିବେ ଗ୍ରାଇଣ୍ଡିଙ୍ଗ କ'ଣ ହେବ। ଆକ୍ଚୁଆଲି ଚିକେନର ଆମର ଏଇ ଯେଉଁ ମାନେ ଚିକେନ୍ ଫିଙ୍ଗର ହେଉ କି କବାବ ହେଉ, ସେଇଟା ଆମେ ହୋଟେଲ ମାନଙ୍କରେ ଖାଉ, ସେଇଟା ସେମାନେ ସର୍ଭ କରିକି ଦିଅନ୍ତି। ବଟ୍ ଆକ୍ଚୁଆଲିରେ ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ହିଁ ହେଇଥାଏ, ପୁରା ପେଷ୍ଟ ହେଇକି। ତ ଏଇଟା ମୋର ସବୁ ପଡ଼ିଗଲା। ଅଦା ରସୁଣ ଛେଚା ବି ଟିକେ ପକାଇଦେବେ। ତ ପକାଇଦେଲା ପରେ ସେଇଟାକୁ ଆମେ, ହଁ, ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇବେ। କର୍ଣ୍ଣଫ୍ଲୋର୍ ହେଉ କି ଯାହା ବି ହେଉ, ଟିକେ ବାଇଣ୍ଡିଙ୍ଗ କରିବା ପାଇଁ, କାହିଁକିନା ଟିକେ ହାର୍ଡ଼ ରହିବ, କାହିଁକିନା ଭାଙ୍ଗିଯିବ ଛାଣିଲା ଟାଇମ୍ରେ। ତ ସେଇଟାକୁ ଇଏ କରି ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଏପଟେ ମୁଁ ପିଆଜ ଆଉ କାଜୁର ପେଷ୍ଟ କରିନେବି ମସଲାରେ କରିବା ପାଇଁ। ତ କରିନେଲା ପରେ ଏଇଟାକୁ ମୁଁ ମିକ୍ସ କରିନେଲି। ଏଠି ମୁଁ ପେଷ୍ଟ ବନେଇ ଦେଇଛି ଅଲରେଡ଼ି। ପେଷ୍ଟ ବନେଇଲା ପରେ ଏଥିରେ ଆକ୍ଚୁଆଲି ଷ୍ଟିକ୍ ଦରକାର ହୁଏ ଷ୍ଟିକ୍ରେ ରୋଲ୍ କରିବା ପାଇଁ। ମୋ ପାଖରେ ଯେହେତୁ ଷ୍ଟିକ୍ ହେଇକା ନଥିଲା, ମୁଁ ଏଇ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ ଆଣ୍ଡ ଥ୍ରୋ ସ୍ପୁନ୍ରେ ହିଁ କରିଦେଉଛି। ବାକି ଟିକେ ସାଇଜ୍ ଏପଟ ସେପଟ ହେଉଛି ଆଉ ଭଲ ହେଇଥିଲା।
ଭର୍ତ୍ତା ନୁହଁ, that's called grinding.
ହଁ, ଆକୁ ଆପଣ କ'ଣ କରିବେ ନା, ଏଇଟାକୁ ଆପଣ ଛାଣି ସାରିଲା ପରେ ଆକୁ ଆପଣ ସ୍ନାକ୍ସ ଟାଇପ୍ର ବି କବାବକୁ ଖାଇପାରିବେ ଚଟଣି ସହିତ। ହଁ, କିଛି ବି ଚଟଣି, ପୁଦିନା ଚଟଣି ହେଉ ଆଉ ଆମର ମାୟୋନିଜ୍ ହେଉ, ତାକୁ ବି ଲଗେଇକି ଖାଇପାରିବେ। ମୁଁ ଯେହେତୁ ରୁଟିରେ ଏଇଟା ପରଟାରେ ଖାଇବା ପାଇଁ ପ୍ଲାନିଂ କରିଥିଲି, ତ ମୁଁ କହିଲି ଟିକେ ମସଲା ବନେଇଦେବା, ଦେଖିବା କେମିତି ଲାଗୁଛି। ତ ବାକି ଓଭରାଲି ଭଲ ଲାଗୁଥିଲା। ଓଭରାଲି କ'ଣ, ଭଲ ହିଁ ଲାଗୁଥିଲା। ତ ଆପଣମାନେ ଏଇଟା ସିଓର ଘରେ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗିଲା ମୋର ଏଇ ରେସିପିଟି ଆପଣଙ୍କୁ।
ଏଠି ଟିକେ ମର୍ଣ୍ଣିଂରୁ ମୁଁ ଟିକେ କ୍ଷୀର ପିଇ ନେଉଛି କେଶର ପକେଇକି। ଆଉ ଏଠି ମୋର ଗୋଟେ ପାର୍ସଲ୍ ଆସିଛି। ପାର୍ସଲରେ କ'ଣ ଆସିଛି ସେଇଟା ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଏ ବ୍ଲଗ୍ରେ ମୁଁ ଓପନ୍ କରୁନି, ତ ଠିକ୍ ଅଛି। ହ୍ୟାଲୋ, ହାଏ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିନେବେ। କବାବ ଉପରେ ମୁଁ ଗୋଟେ ଭଲ ରେସିପି ବନେଇଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆପଣମାନେ ବି ଟ୍ରାଏ କରିବେ, ଭଲ ଲାଗିବ, କାହିଁକିନା ମୁଁ ବି ବନେଇଥିଲି, ବହୁତ ହି ଭଲ ଲାଗିଲା। ଆଉ ମୋର ଭଏସ୍ଟା ଟିକେ ଖଚ ଖଚ ଅଛି, ଇଗ୍ନୋର କରିବେ, କାହିଁକିନା ବହୁତ ହି ଥଣ୍ଡା, ଉଠି ପାରୁନଥିଲି। ତଥାପି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବ୍ଲଗ୍ ବନଉଛି। ଆକ୍ଚୁଆଲି ମୁଁ ଗୋଟେ ଆନାଉନ୍ସ, ଆଉ ଏଇଟା ଏଇ ଭିଡ଼ିଓଟି ମୋ ରିଙ୍ଗ ଲାଇଟ୍ରେ ଯେଉଁଟା ମୁଁ ଅର୍ଡ଼ର କରିଛି ସେଇଟାରେ ହିଁ ବନଉଛି। କେମିତି କ୍ଲାରିଟି କ'ଣ ଆସୁଛି ଜଣେଇବେ ସିଓର। ଆଉ ଆକ୍ଚୁଆଲି ମୁଁ ଗୋଟେ ଆନାଉନ୍ସ କରିବାକୁ ଯାଉଛି ମୋ ଚ୍ୟାନେଲରେ, ଯେଉଁଟାକି ମୋର ଗୁଡ଼୍ ନ୍ୟୁଜ୍ ଉପରେ ଆନାଉନ୍ସ କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ନ୍ୟୁ ଅଛନ୍ତି କି ଆଗକୁ କ'ଣ ହେବାକୁ ଯାଉଛି କ'ଣ ନାହିଁ, ଯଦି ମୋ ସହିତ ବନି ରହିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଜାଣିପାରିବେ। ତ ଆଗକୁ ବହୁତ ହି ଭଲ ଭଲ ବ୍ଲଗ୍ ଆସିବାର ଅଛି। ମୁଁ ଆପଣମାନଙ୍କୁ ବହୁତ ଆଗରୁ ହିଁ ପ୍ରମିସ୍ କରିଥିଲି ବ୍ଲଗ୍ ଡେଲି ଦେବି, କିନ୍ତୁ ମୋ ଦେହ ଖରାପ ଯୋଗୁରୁ ଡେଲି କଣ୍ଟିନ୍ୟୁ କରିପାରୁନି। 2-3 ଦିନ ଡିଫରେଣ୍ଟର ବ୍ଲଗ୍ ଆଣୁଛି, ଟ୍ରାଏ କରୁଛି ଆଣିବା ପାଇଁ ଆଉ ଆଣୁଛି, ତ ବୁଝିପାରିବେ। ଆଉ ଏଇ ଆନାଉନ୍ସମେଣ୍ଟ ଗୁଡ଼୍ ନ୍ୟୁଜ୍ଟା କିଏ କ'ଣ ଗେସ୍ କରୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ବାସ୍, ଆଉ ହଁ, ଗୁଡ଼୍ ନ୍ୟୁଜ୍ଟା ଯେଉଁ କହୁଛି ସେଇଟା ନେକ୍ସଟ ବ୍ଲଗ୍ରେ ଆସିପାରେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, thank you so much, bye bye.